ନନ୍ଦପୁର କିତବା ଗ୍ରାମର ଅଙ୍ଗନୱାଡ଼ି କର୍ମୀଙ୍କ ବିଭିନ୍ନ ଅନିୟମିତତା ଅଭିଯୋଗ ନେଇ ଆଜି ପୁଣି ଗ୍ରାମବାସୀ ନନ୍ଦପୁର ସିଡିଓଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଗତ ମାସରେ ବାଡେଲ ଗ୍ରାମ ପଞ୍ଚାୟତରେ ଚାଲିଥିବା ସାମାଜିକ ସମୀକ୍ଷାର ଗ୍ରାମ ସଭାରେ ଗ୍ରାମବାସୀମାନେ ସମ୍ପୃକ୍ତ ଗ୍ରାମର ଅଙ୍ଗନୱାଡ଼ିଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ। ଗ୍ରାମର ଗର୍ଭବତୀଙ୍କ ଠାରୁ ଟଙ୍କା ଆଦାୟ, ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ କିଶୋରୀ ବାଳିକା ବାଳକମାନଙ୍କୁ ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନରେ ଅନିୟମିତତା ନେଇ ଅଭିଯୋଗ ଆଣିବା ପରେ ସମ୍ପୃକ୍ତ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଥିଲେ। ଗତ 5 ବର୍ଷ ହେବ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଗ୍ରାମର ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା ଓ ଛତୁଆ ହଡ଼ପ କରିଥିବା ନେଇ ଅଭିଯୋଗ ଆଣିବା ପରେ ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିବା ବେଳେ ସେପଟେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଗ୍ରାମର ନିଲମ୍ବିତ କରିବାକୁ ଦାବି କରିଥିଲେ। ଅଭିଯୋଗର ମାସେ ପରେ ଆଜି ପୁଣି ଗ୍ରାମବାସୀ ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟ ଆସି ଅଙ୍ଗନବାଡ଼ି କର୍ମୀଙ୍କୁ ନିଲମ୍ବ କରିବାକୁ ଦାବି କରିଛନ୍ତି। ତେବେ ଏନେଇ ବାଡେଲ ସେକ୍ଟରର ସୁପରଭାଇଜର କନକ ନାୟକ କହିଛନ୍ତି, ଅଭିଯୋଗ ଭିତ୍ତିହୀନ। 5 ବର୍ଷର ଅନିୟମିତତା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ତାର ସତ୍ୟାସତ୍ୟ ନାହିଁ ବୋଲି କହିଥିବା ବେଳେ କିତବା ଗ୍ରାମର ଅଙ୍ଗନବାଡ଼ି କର୍ମୀ କହିଛନ୍ତି, ମୁଁ ଆଦିବାସୀ ଝିଅ ହୋଇଥିବାରୁ ମୁଁ ନିଯୁକ୍ତି ପାଇବା ପରେ ଠାରୁ ମୋତେ ଚାକିରିକୁ କାଢ଼ିବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି।
ସମସ୍ୟା କ'ଣ ହେଇଛି, ଗାଁ ଭିତରେ କିଛି ଅଙ୍ଗନବାଡ଼ି ତରଫରୁ କିଛି ମିଳୁନାହିଁ, ପିଲାମାନେ ହଇରାଣ ହେଉଛନ୍ତି। ଆମେ ଯେତେ ବୁଝେଇ ସୁଝେଇ କହିଲେ ବି ଆମର କଥା ମାନୁନାହିଁ। ମା ମାନଙ୍କୁ ମନ ଇଚ୍ଛା ଭାଷା କାଢ଼ିକିରି ଗାଳି କରୁଛି। ଗାଁର ପୁଅମାନଙ୍କୁ ତାର ପାଖରେ କିଏ ଯିବାକୁ ଚାନ୍ସ ଦେଉନାହିଁ। ଯାହାକୁ ତାକୁ ନଦୀ ତୁଟରେ ଯେଉଁଠି ବସିଲାଠି ସବୁଠି ସେ ରାତି କରୁଛି। ବୁଝେଇଥିଲି।
କ'ଣ କହିଲା ସେ?
ସେ କ'ଣ କହିଲା, ମୁଇଁ ସମସ୍ତଙ୍କୁ ଦେବି କି, ମୁଇଁ ଏତେ କଷ୍ଟ ପଡ଼ିକିରି ନନ୍ଦପୁର ଯା ଆସ କରୁଛି, ଏମିତି ସେମିତି ବୋଲି କହିଲାରୁ ଫାଷ୍ଟ ଯେଉଁ କରୋନା ଇଞ୍ଜେକ୍ସନ୍ ଦିଆହେଲା, ଦିଦି ସିଆଡ଼େ ସ୍କୁଲରେ ଦିଆ ହେଉଥିଲା ଯେ ଦିଦି ଇଞ୍ଜେକ୍ସନ୍ ପଡ଼ୁଥିଲେ, ଆମେ ତାର ଇଏ କ'ଣ ଯେ ତାର ରାନ୍ଧୁଣୀ ତାର ମୋର ମିଶିକିରି କଥା ହେଲୁ। ଏମିତି କଲେ ହବ କି, ତୋର ଦରମା ପଇସା କିଏ ମାଗିବେ କି ଗାଁ ବାଲା, ତମେ ତୋର ଦରମା ପଇସା ତୁଇ ଆଶା କରେ, ସେ ସବୁ ଛାଡ଼ିଦେ, ସେମିତି ଖାଇବାର ନାହିଁ, ବଳିବ ଯଦି ଗୋଟେ ଦୁଇଟା ଖା, ତୁଇ ସବୁ ସବୁ ଖାଇବା ପାଇଁ ଆଶା ହେନା, ଦିନେ ହଇରାଣ ହବୁ ବୋଲି କହିଲେ। କହିଲା ମୁଇଁ ସବୁଦିନ ଗାଡ଼ି ଭଡ଼ା କରି ଯାଉଛି, ମୋତେ କିଏ ଦେବେ ପଇସା, ମୁଇଁ ହାତରୁ ଖର୍ଚ୍ଚ କରିକିରି ଯିବି କି ବୋଲି କହିଲା। କାହିଁକି ଚାକିରି କଲୁ, ଛାଡ଼ିଦେ ବୋଲି କହିଲି ମୁଁ। ସେମିତି କହିଲାରୁ ତୁଇ 5 ବର୍ଷ ମେମ୍ବର ଥିବୁ, ତାପରେ ଉଠିଯିବୁ, ମୋର ସହିତ ଝଗଡ଼ା କରୁଛୁ କାହିଁକି ବୋଲେ, ମୁଁ ତ ଝଗଡ଼ା କରୁନାହିଁ, ଭଲରେ କହୁଛି, ମୋର କଥା ମାନିକି ତୁଇ କାମ କରେ, ସବୁଦିନ ପାଇଁ ଭଲ ପଡ଼ିବୁ ବୋଲି କହିଲି। ମୋର ଲୋକ ବାକ ମଧ୍ୟ ଏମିତି ଚାକିରି ବାକିରି କରୁଛନ୍ତି ବୋଲି କହିଲେ।
ସେଇଟା ବିଲକୁଲ ସତ୍ୟ ନୁହଁ। ସିଏ ମାନେ କେବେ ବି ସେ ମାଗିକିରି କେଉଁ ସୁପରଭାଇଜର କି କେଉଁ ସିଡିପିଓକୁ ଦେଇନାହିଁ, ଏଇଟା ସତ୍ୟ ନୁହଁ।
ଆଚ୍ଛା, ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ତା ପ୍ରତି ଆକ୍ସନ୍ ନିଆହେବ। ସିଏ ଯେହେତୁ ମିଛରେ କହିଛି, ମିଛରେ କହିଛି ମାନେ ତା ପ୍ରତି ଏବେ ଏକ୍ସପ୍ଲାନେସନ୍ ମାଗିବୁ। ସେ ସତରେ ତ ଆମକୁ ଦେଇନାହିଁ ନା।
ମ୍ୟାଡ଼ାମ୍,
ବେନିଫିଟ୍ ପାଇନା ମାନେ ଏକ୍ସନ୍ ତ ତାକୁ ରିକଭରି କରାହେବ, ସେ କାହିଁକି ଦେଇନାହିଁ, କିନ୍ତୁ ସେ ଦେଇନଥିବାଟା ୟା ପୂର୍ବରୁ କମ୍ପ୍ଲେନ୍ ବି ଆସିନଥିଲା। ଏଇଟା ସୋସିଆଲ ଅଡ଼ିଟ୍ରେ ଏବେ ଆସିଛି। ସୋସିଆଲ ଅଡ଼ିଟ୍ ଦ୍ୱାରା ରିକଭରି ତାର କେମିତି କରାହେବ କୋଡ଼ ଅଫ୍ କଣ୍ଡକ୍ଟ ପରେ ନିଶ୍ଚୟ ଦିଆହେବ। କାହିଁକିନା ସିଏ କାହିଁକି ସେଇଟା ଦେଉନଥିଲା, କିନ୍ତୁ ସେ ଦେଇନାହିଁ ବୋଲି କେବେ ବି ପୂର୍ବରୁ କମ୍ପ୍ଲେନ୍ ବି ହେଇନଥିଲା, କାହିଁକିନା ମୋ ଦ୍ୱାରା ମୋ ଜାଣତରେ ହେଇନଥିଲା। ସେଥିପାଇଁ ବର୍ତ୍ତମାନ ଦିଆହେବ, କାହିଁକି ଦିଆହେବ?
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।